ତାହେଲେ ଇଏ କେଉଁପରି? ୟାକୁ ଟିକେ ସମାଲୋଚନା କଥା ନେବା। ଇଏ କେଉଁପରି? ଆପଣମାନଙ୍କର ସ୍କନ୍ଦ ପୁରାଣ, ସଂସ୍କୃତ ସ୍କନ୍ଦ ପୁରାଣ କହେ, ଆତ୍ମଜ୍ଞାନ ସଂଯମାନ ଶାନ୍ତି ଦୀପ୍ତି ଯଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ମହୋଦୟ ଆମର ତଥା ଶ୍ଲୋକଟି ପଢିଥିଲେ, ମୁଁ ଯଥା ଶ୍ଲୋକଟା ପଢିଲି। ବାବୁରେ, ଆଉ ସେ କଥାକୁ ପଢିବାନି। ଗୋଟିଏ ପଦରେ ଆମର ପଞ୍ଚଦେବ ବନ୍ଦନା ପଢିବା। ଅନ୍ତର୍ନିହିତ ଭାବ ଥିବା ଦରକାର। ଏ କରିବ କି କୃପା କରିବ ଦନ, କରି ହରା ଦୁଃଖ ନାଶନ। ଦୁଃଖ ନାଶେ ପ୍ରଭୁ ଭକ୍ତି ବିଷ। ବିଷଖିଆ ପତ୍ନୀ ଦେବ ସାହସ। ଆଜ୍ଞା, ସଂସାର ନେତ୍ର ସଦୃଶ୍ୟ। ଆଉ ହଜୁରେ ସଂସାର ନେତ୍ର ସଦୃଶ୍ୟ। ଶକ୍ତି ଜାଗରିତ ଦେବ ପୁରାଇ ସର୍ବମାନସ। ଦ୍ୱିତୀୟରେ କହିଥିଲେ ଜୟ କାବ୍ୟକୁ ନେଇ ଭାରତ। ଆଜ୍ଞା, ଜୟ ଲେଖି ଦିଅନ୍ତୁ। ଅ, ଜ ଏବଂ ଅ, ଏ ଦୁଇଟା ଅକ୍ଷରକୁ ଯଦି ମିଶାଯାଏ କ ଠାରୁ ଜ ଯାକେ, ତାହେଲେ ଆଜ୍ଞା ହବ 8। ଅ ହେଲା ଏକ ଅକ୍ଷର, ଏମିତି ହେଲା 81। କୋଟପାୟାଦି ସୂତ୍ରରେ ତାକୁ ୟାକୁ ଓଲମ ବିଲୋମ କରିଦେଲେ ଆଜ୍ଞା ହବ 18। ତେଣୁ ସେଇଥିପାଇଁ ମହାଭାରତ ଆଜ୍ଞା 18 ପର୍ବ, 18 ଖଉଣି ସୈନ୍ୟ, 18 ଦିନ ଯୁଦ୍ଧ, ପ୍ରତ୍ୟେକ କଥା 18 ଦ୍ୱାରା ବିଭାଜିତ। ଯାହା ସୁନ୍ଦର କଥା ବିନବାବୁ କହିଛନ୍ତି। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଭାରତ କଣ ପାଇଁ ହେଲା? ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଭକ୍ତି ଭାବରେ ସେ ଭାରତ। ଆଜ୍ଞା, ଭାରତ ଜମ୍ବୁଦ୍ୱୀପରେ ଭାରତ ମହାନ କାହିଁକି? ଭକାରସ୍ୟ ଭକ୍ତି, ଭକ୍ତି ଭାବରେ ସମସ୍ତେ ରତ ଥାନ୍ତି ବୋଲି ଭାରତର ଲୋକମାନଙ୍କୁ ଆଜ୍ଞା ଶ୍ରେଷ୍ଠତା ସ୍ଥାପନ କରିଛନ୍ତି କବି। ସେ କଥାକୁ ଛାଡ଼ିଦେବା। ଆମର ମହୋଦୟ କହିଛନ୍ତି ଯେ କନ୍ୟା ଉତ୍ପନ୍ନ ହବ, ଲକ୍ଷ୍ମଣ କୁମାରଙ୍କର ଜନ୍ମ ହେଇଛି। ତାହେଲେ ଆମର ଗୋଟିଏ ପଦ ପଢିବା। ମାଧବ ଚନ୍ଦ୍ର ମିଶ୍ର ମହୋଦୟ, କବି ହେଲେ ମାଧବ ଚନ୍ଦ୍ର ମିଶ୍ର, କହିଲେ ଯେ ହସ୍ତିନା କଟକଟା କେଉଁଠାରେ ଅବସ୍ଥିତ, ସେ ଗୋଟିଏ ପଦରେ କହିଛନ୍ତି। ସେଇଠୁ ଆଜ୍ଞା କନ୍ୟାର ଜନ୍ମ କଥା କହିବି। ରବି ସୂତା ତଟେ ହସ୍ତିନାପୁର, ପୁରନ୍ଦର ପୁର ମାନଇ ହାର ହାର ପରି ଯାକୁ ଆଦରେ ମହି ମହିଳା ଗଳାରେ ଅଛି ଲକ୍ଷ୍ମୀ ଆଜ୍ଞା ବାରି ଯାଖି ବିମା ଧରା। ହଜୁରେ ହୋ ବାରି ଯାଖି ବିମା ଧରା। ଯେ ଦେଖିବ ଥରେ ନୟନ ପଥର ଖୋଳିବ ଯୌବନ ଭାରା। ଆଜ୍ଞା, ରବି ସୂତା ତଟେ ହସ୍ତିନାପୁର। ରବି କହିଲେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହେଉଛନ୍ତି ଯମୁନା। ଯମୁନା ନଦୀ ନିକଟବର୍ତ୍ତୀ ହେଉଛି ଦୁର୍ଯ୍ୟୋଧନର ରାଜ୍ୟ ଆଜ୍ଞା ହସ୍ତିନା କଟକ। ତାହେଲେ ସେ କଟକରେ ରାଜା କିଏ? ଆଜି ଅଜମୀଢ଼ ନାମ ସୋମବଂଶ ସମୁଦ୍ଭବ। ଆପଣମାନଙ୍କର ବ୍ୟାସ କହନ୍ତି, ସୋମବଂଶର ରାଜା ହେଉଛନ୍ତି ଗୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହସ୍ତିନା କଟରେ ଆଜ୍ଞା ପୂର୍ବାପର ସମ୍ପର୍କ ବେଶୀ ରହୁନି।
ଦୁର୍ଯ୍ୟୋଧନ ରାଜ ସିଂହାସନ ଭୋଗ କରି ବଳବୀର୍ଯ୍ୟଶାଳୀ ଆଜ୍ଞା ରାଜ୍ୟ ପ୍ରତିଷ୍ଠିତ କରି ନିଜର ପ୍ରଜାମାନଙ୍କୁ ପାଳନ କରୁଛି। ଆପଣମାନଙ୍କର ବାଲ୍ମୀକି ରାମାୟଣ ପ୍ରମାଣ କରେ, ସର୍ବଦା ବିଗତ ସଦଭି ସମୁଦ୍ର ଇବ ସିନ୍ଧୁଭି ସମୁଦ୍ର ଇବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟେଣ ହିମବାନିବ। ସୁନ୍ଦର ପଣକୁ କନ୍ଦର୍ପ ତୁଲ୍ୟ ଚନ୍ଦନ ଠାରୁ ଶୀତଳ। ଆରେ ସୁନ୍ଦର ପଣକୁ କନ୍ଦର୍ପ ତୁଲ୍ୟ ଚନ୍ଦନ ଠାରୁ ଶୀତଳ। ଶରଣାଗତ ବିକ୍ଷଣ ବିଚକ୍ଷଣ କଖନ ଖେଳ କର। କନ୍ୟା ଏକ ଜନମିଲା ବୁଝିଲା ସେ ଆଉ ଗୁରୁ ଚୂଡ଼ାମଣି ଭାନୁ, ଗୁରୁ ଚୂଡ଼ାମଣି ଭାନୁ ମତି ବାବୁ। ଚନ୍ଦ୍ର ତେଜ ପରି ତାର ସୂର୍ଯ୍ୟ ଦେହ, ଚନ୍ଦ୍ର ତେଜ ପରି ଝଟକୁଛି କାନ୍ତି, ଏସବୁ ଜାଣନ୍ତି, ଚନ୍ଦ୍ରାବତୀ ନାମ ତାର କି? ଲକ୍ଷ୍ୟ କରିବ ମୋର ବିଦଗ୍ଧ ବର୍ଗେ, ପର୍ଯ୍ୟାୟକ୍ରମେ ବିଷୟ ଭିତ୍ତିକ ବିଷୟ ମଧ୍ୟରୁ ମୋର ଗୋଟିଏ ମହାଶୟଙ୍କୁ, ଗାୟକ ମହୋଦୟଙ୍କୁ ପ୍ରଶ୍ନ। ଚନ୍ଦ୍ର ସଦୃଶ୍ୟର ଝଟକୁଥିବା କାନ୍ତିକୁ ନେଇ ଆଜ୍ଞା ତାଙ୍କର ନାଁଟା ଚନ୍ଦ୍ରାବତୀ। ଚନ୍ଦ୍ରାବତୀର ଗୋଟିଏ ଆଉ ଗୋଟିଏ ନାଁ ଅଛି, ସେ ଗୋଟିଏ ଗାୟକ ମହୋଦୟ କହିବେ। ମୁଁ ଟିକେ ଖାଲି ପଦଟା ବଢେଇ ଦଉଛି, ତାପରେ ଉତ୍ତର ଦେଇ ତମେ ମୋ କଥାକୁ ଆଲୋଚନା କରି ଚାଲିବ ଆଉ ହେଲା। ଆଜ୍ଞା, ଦିନୁ ଦିନ ଚନ୍ଦ୍ର କଳା ମଣି ବଢୁଥାଏ। ପିତା ମାତାଙ୍କର ସ୍ନେହ କହିଲେ ନ ହୁଏ। ଆଜ୍ଞା, ଦିନୁ ଦିନ ପିତା ମାତାଙ୍କର ସ୍ନେହ ପାଇ ଭାନୁମତୀ କୋଳେ ବାଳା ଯତନେ ବଢ଼ଇ। ଆଜ୍ଞା, ଶୁଣନ୍ତୁ ପଣ୍ଡିତ ନର, ଆଜ୍ଞା, ଶୁଣନ୍ତୁ ପଣ୍ଡିତ ନର, ହସ୍ତିନା ରାଜ୍ୟରେ ପୁଣି ଖେଳୁଥାଏ ଅଟେ ଚନ୍ଦ୍ର ଦିବାକର କି। ବାପା ମାଙ୍କର କୋଳରେ ଚନ୍ଦ୍ରାବତୀ ଆଜ୍ଞା ଶଶିକଳା ପ୍ରାୟ ବଢେ, ଚନ୍ଦ୍ର ସଦୃଶର ପକ୍ଷେ ପକ୍ଷେ ଯେମିତି ବଢେ ସେମିତି ଆଜ୍ଞା ବଢୁଥାଏ।
ହଉ, ଟିକେ।
ଅଷ୍ଟ ବର୍ଷେ ଭବେତ ଗୌରୀ, ନବବର୍ଷେ ରୋହିଣୀ, 10 ବର୍ଷେ ଚକୁମାରୀ, ତଦ ଉର୍ଦ୍ଧ୍ୱେ ରଜସ୍ତଳା।
ଟିକେ।
ଏମିତି ଦିନ ବଢି ଆଜ୍ଞା ରଜସ୍ତଳା ହୋଇଯାଇଛି।
ସରିଲା। ହଉ, ଠିକ ଅଛି, ମୁଁ ଏଇଠୁ ଗାଇବି ଆଉ ମୁଁ ଏଇଠୁ ଗାଇବି।
ଏଇଠୁ ଆମର ବିନୟ ପଢିବା, କିନ୍ତୁ ମୋର ପ୍ରଶ୍ନ ଅଛି ଯେ ଚନ୍ଦ୍ରାବତୀର
ଅନ୍ୟ ନାମ କଣ? ମହାଭାରତ ସଳାରାସ ମହାଭାରତ ଆଜ୍ଞା।
ହଉ, ଠିକ ଅଛି, କହିବା। ଏଇ ତ ପଦ ପଦକେ ସୁଧାରସ ଶୁଣି ଗୁଣିକେ ହେବେ ଦୋଷ। କିନ୍ତୁ ଭାଇ କହିଲେ, ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହି, 10 ବର୍ଷେ ଭବେତ କନ୍ୟା, ତତ ଅର୍ଦ୍ଧ ଦଶଫଳା ହେଲା। କିନ୍ତୁ ଏ କହିବା ଭାଇଙ୍କ କଥାଟା ଏଇଠୁ କୁମାରୀ ବଢି ଚାଲିଛି। ଦିନେ ଦିନେ ସା କାଳିଦାସ ଲେଖିଲେ ଗୋଟେ ଦିନେ ଦେହ ଛାଡ଼, ସେ ଭାଇ ତ ପଢେଇ ଦେଇ ସାରିଲି। ରଜନୀକର ମାଗିଲା ଖେଳିଲା, ରଜନୀକର ସ୍ନେହତା ଛାଡ଼ିଲା। ହେଉ, ଛାଡ଼ିଦିଅ। ବର୍ତ୍ତମାନ ଆମେ ଆଗକୁ ପଟକୁ ଯିବା, ବୁଝିଲେ? ଆଜ୍ଞା, ସତୀ ସୁଲକ୍ଷଣା ଠାରୁ ଲକ୍ଷ୍ମଣକୁ ଘେନି। ଲକ୍ଷଣା ବୋଲି ନାମ। ଲକ୍ଷଣା ବୋଲି ନାମ। ଚନ୍ଦ୍ରାବତୀ ଚନ୍ଦ୍ର ଠାରୁ ତେଣୁ ହେଲା ଚନ୍ଦ୍ରାବତୀ ନାମ ମୁନିମାନେ ଗଣି ହେ ଶୁଣ, ମୁନିମାନେ ଗଣି। ବାବୁଙ୍କ ସୁବିଧା କରିଦେଲେ। ବର୍ତ୍ତମାନ ଆଗକୁ ଯିବା। ଏଇଟା ଚନ୍ଦ୍ରାବତୀ ନବଯୌବନ ପ୍ରାପ୍ତ ହେଇଛି, କିନ୍ତୁ ତାକୁ ରୂପ ଶୋଭା କେମିତି? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ଖାଲି ପଦ ଗାଇକି ଆଗକୁ ଯିବା ଆଜ୍ଞା। ହବ ଯାବ ଟିକେ। ଏ ପଦ ଗାଇବା କାରଣ କାହିଁକି? ଅଭିମନ୍ୟୁ ଚନ୍ଦ୍ରଙ୍କ ବିଷୟରେ ଲେଖିଛନ୍ତି, ତେଣୁ ସେଇ ବିଷୟ ଠାରୁ ସେଥିପାଇଁ ଗାଇବା। ଗଲା ଇ କ୍ଷଣ କୁହାରି କିରେ ହରିଣ ପଳାଇ, ଶଶୀରେ ଶରଣ ନେଲା ରେ। ହଉ, ବାଦ୍ୟ ଅନୁସାରେ ଆମେ ଆଗକୁ ବଢେଇ ନେବା। ତେଣୁ ରୂପର ଚନ୍ଦ୍ରାବତୀ ହେଇଛି, କିନ୍ତୁ ତା ପୂର୍ବରୁ ଆଜ୍ଞା ମନୁ ସଂହିତା ମନୁ କଣ କହିଲେ? କହିଲେ, ପ୍ରାତଃ କାଳେ ଶୁଚି ନାରୀ ମଧ୍ୟାହ୍ନେ ଲଭତେ ଧନ, ଅପରାହ୍ନେ ଭବେତେ ବେଶ୍ୟା, ନିଶାର୍ଦ୍ଧେ ବିଧବା ଭବେ। ତେଣୁ ବାବୁରେ କହିଲେ କଣ? ମା ମାନେ ସମସ୍ତେ ଶୁଣନ୍ତୁ, ବାପା ମାନେ ସମସ୍ତେ ଶୁଣନ୍ତୁ। ଯଦି ଗୋଟିଏ କନ୍ୟା ପ୍ରଥମ ରଜସ୍ୱଳା ପ୍ରାତଃ କାଳରେ ହୁଏ, ପ୍ରାତଃ କାଳେ ଶୁଚି ନାରୀ, ସକଳ ଶୁଚିବନ୍ତ ସତୀ ସ୍ୱାଧୀ ନାରୀ ହେବ। ପ୍ରାତଃ କାଳେ ଶୁଚି ନାରୀ ମଧ୍ୟାହ୍ନେ ଲଭତେ ଧନ। ମଧ୍ୟାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍ୱଳା ହୁଏ, ତେଣୁ ସିଏ ହଉଛି ଧନବନ୍ତୀ ହବ। ଅପରାହ୍ନେ ଭବତେ ବେଶ୍ୟା। ଅପରାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍ୱଳା ହୁଏ, ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ବେଶ୍ୟା ଗ୍ରହଣ କରିବ। କିନ୍ତୁ ନିଶାର୍ଦ୍ଧେ ବିଧବା ଭବେ।
ନିଶାଧାୟ କାଳରେ ଯଦି ପ୍ରଥମ ଗିରି ଝିଅଟି ରଜସ୍ୱଳା ହୁଏ, ତେଣୁ ନିଶ୍ଚିତ ଭାବେ ବିଧବା ହବ। ଆରେ ଈଶ୍ୱର, ତେଣୁ ଇଏ ମା ମାନଙ୍କ ସମସ୍ତଙ୍କୁ ବେଳ କାଳୁ ଛୁଟି ଦେବା କଥା। ତେଣୁ ଇଏ ତ ଘର କଳିକାଳ, ଇଏ କଳିକାଳରେ ଆଉ ଯିବାନି, ସମୟ ଆମର ଯାଉଛି ଆଗକୁ ଯାକେ। ଟିକେ ମନେ ପଡ଼ିଲା ନିର୍ମଳ ବାବୁ, ଏ ବଡ ଟାହିଆଟାରେ, ଏ ତ ଟାହିଆଟା। କହିଲା ଏ କୁଶୁଳା ବୁଣିବ, ଏ ଶୁକରା ବୁଣିବ, ଏଟା ପାଇବି ଲଟନି ଠାରେ, ଏଟା ବଡ ଟାହିଆଟା। କହିଲା କାହିଁକି ଟାହିଆ ହେଲା? କହିଲା ସବୁରି ଖାଇବ, ସବୁରି ପିଇବ, ସବୁକୁ ବାନ୍ଧିବ ନାହିଁ। ଇଏ ସବୁରି ଖାଇବ, ସବୁରି ପିଇବ, ସବୁକୁ ବାନ୍ଧିବ ନାହିଁ। ଇଏ କହେ ବାଙ୍କା ଦାସ ନାହିଁ ତାର ନାଥ। କହିବି ଲୋ ସହି, ଏଟା କରମଟା ଅଟେ ଫଟା, କିସ କହିବି ସଜନୀ ଲୋ, ଏଟା ବଡ଼ ଟାହିଆ। ହେ ସାଧୁ ଜନେ କର ଶ୍ରବଣ, ଝିଅ ଆସି ହେଲା ଯବାନ। ପିତାମହ ଭୀଷ୍ମ ସେଠି ଦଶାନ, ବିଦୁରଥ ଆଦି ପୂର୍ବତମାନ। ଆଜ୍ଞା ଡକାଇଣ ଦୁର୍ଯ୍ୟୋଧନ। କନ୍ୟାକୁ କିପରି ବିବାହ କରିବ, ଏ ଚିନ୍ତା ପଡ଼େ ବଡ଼େ ମନ ମାଇ। ତା ପୂର୍ବରୁ ଟିକେ ଖାଲି ହିଂସି ଦଉଛି, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ପାର୍ଥିବ ଏ ସରୋଜା ଗଣିକା ନଷ୍ଟା ନୀଲ ଦଶ କୁଳ ପ୍ରିୟ। ଆଜ୍ଞା, ମହାମାନୀ ଦୁର୍ଯ୍ୟୋଧନ ଯେତେ ବଡ ହେଲେ କଣ ହବ? କାହିଁକି ତା ଝିଅକୁ କେହି ବର ଆସନ୍ତି ନାହିଁ, କୋଉ ଝିଅ ମାନଙ୍କୁ ବର ଆସନ୍ତି ନାହିଁ। ଆଜ୍ଞା, ଆପଣ ବାପା ଆପଣମାନେ ଟିକେ ଶୁଣି ରଖନ୍ତୁ, ମୁଁ ଦୁଇ ପଦ କଥା କହୁଛି। ଇଏ ହଉଛି ଦୀନକୃଷ୍ଣ ଦାସଙ୍କ ଲେଖା ଏବଂ ସାଧାରଣ ପଦରେ ଚାରିପଦ କହିଛନ୍ତି ଏବଂ ଦନାଇ ଦାସ ବି ମଧ୍ୟ ଲେଖିଛନ୍ତି। କହିଲେ କୋଉ କା ଘରକୁ ଜଇଁ ମାନେ ଆପଣଙ୍କ ବାପା ଥିବେ ଭଲ, ଯେତେ ସୁନ୍ଦର ଥିଲେ ମଧ୍ୟ ଝିଅ ଯେତେ ପାଠ ପଢିଲେ ତା ଆଗକୁ ଆଜ୍ଞା ଜଇଁ ଯିବେନି। କାହିଁକି ଯିବେନି ସେ କଥା କହୁଛି। ଯାର ପିତା ଗରବେ ଚଳେ ଚଳନ, ଗର୍ବେ ଛାତି ଫୁଲାଇ କରେ ଦାନ। ଭିକ୍ଷା ଜିଜ୍ଞାସି ମାରଇ ମନ। ଗୃହେ କେବେ ନ ଆସିବେ ଜନ। ଆଜ୍ଞା, ଆପଣମାନେ ଯଦି ଗର୍ବୀ ଅହଙ୍କାରୀ, ଆପଣ ଯଦି ଦୁଷ୍ଟ ଲୋକ ହେଇଯିବେ, ଖୁନ କରିଦେବେ ପିସ୍ତଲ ଧରିକିରି, ଆପଣଙ୍କ ଝିଅକୁ କିଏ ଆସିବ? ତେଣୁ ଏଣୁ ମହାମାନୀ ଦୁର୍ଯ୍ୟୋଧନ ଇଏ ବଡ ଦୁଷ୍ଟ ସିନା ବଡ ଦୁରାଇଷ୍ଟ, ନ କରିଲା ପାରିଜାତ। ଆଜ୍ଞା, ଏଣୁ ବଳ ସୁବଳ ଆଶାରେ ନିଜ କନ୍ୟାକୁ ଲୋଭିଲା ଇଚ୍ଛାରେ, ଏ ନୀଳ ରତ୍ନମାଳା ଯାହା ଗଳାରେ ଦେଇଦବ ଆସି ମୋର କନ୍ୟାରେ।
ବେଶୀ ଲମ୍ବେଇବାନି, ସମୟ ସ୍ୱଳ୍ପ। ପ୍ରଥମେ ସଞ୍ଜୟ, ଦ୍ୱିତୀୟରେ ହେଉଛି ଆମର ଜୟଦ୍ରଥ, ତୃତୀୟରେ ଆମର ବିଦୁର। ଏମାନଙ୍କୁ ସବୁ ପଠେଇଦେଲା। ପଠେଇ ଦେଇ ସାରିଲା ପରେ ଏ ପଠାଇଲା ରାଜା ନିମନ୍ତ୍ରଣ କି ବାଇଧନ। କିନ୍ତୁ ସମସ୍ତଙ୍କୁ ସିନା ପଠେଇଦେଲା, ଏଇଟା ହଜମ ହେଲା ନାହିଁ ଜଣକୁ। ତେଣୁ ସେ କିଏ ଏକାଳେ ବାରିଦ କଳରୁ ଶୁଭିଲା ପନ୍ତି ମଧୁର। ଚଢି ମନ ଜାନ ବୋଲିଲା ନାରାୟଣ ଦେଖା ତାଙ୍କର। ଆଜ୍ଞା ପ୍ରବେଶିଲେ ହସ୍ତିଣ। ଇଏ ମତ ସଭାକୁ ଦେଖିଣ ମନରେ ପଚାରିଲେ କିଛି ବାନକି।
ବାବୁ ଈଶ୍ୱର, ଯୌବନରେ ପଦାର୍ପଣ ହୋଇ ଦୁର୍ଯ୍ୟୋଧନ ରାଜବାଟରେ ଖେଳି ଚାଲିଲା କନ୍ୟା। ରାଜବାଟରେ ହସ୍ତିନା କଟକରେ ଆଜ୍ଞା ଖେଳିଲା କନ୍ୟା, ବିବାହ ଯୋଗ୍ୟା ହୋଇଗଲା। ଗାୟକ ମହୋଦୟ କହିଲେ ଯେ ଝିଅର ଯୌବନ ଏମିତି ବଢିଲା, ବାପା ଦେଖି ଜାଣିପାରିଲା ଯେ ପ୍ରକୃତରେ ମୋ ଝିଅ ବିବାହ ଯୋଗ୍ୟା ହେଲା। ବରପାତ୍ର ଏପର୍ଯ୍ୟନ୍ତ ଆସିଲେନି। ପ୍ରକୃତରେ ବାସ୍ତବିକ ଯାହା ବାପ ଆଜ୍ଞା ଗର୍ବ ଅହଙ୍କାର କରିଥିବ, ନିଶ୍ଚିତ ଭାବରେ ତା ଘରକୁ ଭଲ ସୁନ୍ଦର ବର ଆସିବ। ତେଣୁ ନିଜର କନ୍ୟା ଆଜ୍ଞା ନିଜ କୋଳରେ ଯେତେବେଳେ ରଜସ୍ୱଳା ପରେ ସେ ବଢେ, ବଢିବା କନ୍ୟା ଥାଏ, ବାପା ଏବଂ ବଡ ଭାଇକୁ ଦୋଷ ଲାଗେ। ବାପାକୁ 91 51 ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡିଥାଏ।
ଝିଅ ପିତ୍ରାଳୟ ଯଦି ହୁଏ ରଜବତୀ, 51 ପୁରୁଷରେ ପିତା ନୁହେଁ ଖାଲି ସଂସାର ହୁଏ ନର୍କଗତି। କିନ୍ତୁ ଆଜ୍ଞା ସାରଳା ଦାସ ଲେଖିଛନ୍ତି ସିନା ଆଜ୍ଞା, କିନ୍ତୁ ମନୁ ସଂହିତା ପରାଶର ସଂହିତା ଲେଖିଛନ୍ତି 3 ବର୍ଷ 3 ମାସ 3 ଦିନ ପର୍ଯ୍ୟନ୍ତ ତାଠାରୁ ଉର୍ଦ୍ଧ୍ୱ ହେଲେ ଝିଅ, ତାହେଲେ ବାପାକୁ ବଡ ଭାଇକି ଦୋଷ ଲାଗେ।
ବାବୁ, ପିତାଙ୍କ ଆଳରେ ବଢିବା ସମୟରେ ନବଯୌବନ ପ୍ରାପ୍ତ ନାରଦ ମହର୍ଷି ଆସିଛନ୍ତି।
ନାରଦକୁ ଦେଖି ସେ ଦୁର୍ଯ୍ୟୋଧନ ନେଇ ପୁଣି ସେ ସୁଆସନ। ମହର୍ଷି କରିଲେ ଆସନ ଗ୍ରହଣ, କି ନିମନ୍ତେ ପଦାର୍ପଣ କରୁ ଶୁଣି ଆସନ ଉଠି କହେ ସେ ଚୂଡ଼ାମଣି। ଯାଦବ ବଂଶେ ମହେଶ ପୁଣି ମଦିରା ପାନେ ବଳରାମ ଭଲ ଜାଣି।
ହ୍ୟାଲୋ।
ଆଉ କୃଷ୍ଣ କଥା କି କହିବି? କୃଷ୍ଣ କଥା କି କହିବି? ଦୁଇ ଭାଇଙ୍କର ଗୁଣ କହିଲେ ନ ସରେ, କନ୍ୟା ମୁଁ କି ସଜେ ଦେବି କି?
ଆଜ୍ଞା, ନାରଦ କହିଲେ ଯେ ତୋ କନ୍ୟା ଯଦି ଘର ଯୋଗ୍ୟ ହେଲା, ବିବାହ ଯୋଗ୍ୟ ହେଲା, ତୁ ଏତେ ରାଜାକୁ କାହିଁ ବରଣ କଲୁ କହିଲୁ? ତୁ ଦ୍ୱାରକାର ରାଜା ବଳରାମ ଏବଂ କୃଷ୍ଣଙ୍କର ପୁତ୍ରମାନେ ଅଛନ୍ତି, ଯୋଗ୍ୟତମ ସନ୍ତାନ, ତାଙ୍କୁ ବିବାହ ଦେଇଥିଲେ ଭଲ ହୋଇଥାନ୍ତା। ଏ କଥାକୁ ଶୁଣି ଆଜ୍ଞା କୁରୁ ଚୂଡ଼ାମଣି ଆସନରୁ ଉଠି ପଡ଼ିଲା। କହିଲା, ହେ ବଳରାମ ଏଟା ମଦିରା ପାନ ହୋଇ ନିଜ ବଂଶ ନାଶ କରିବା ଉପରେ ବସିଛନ୍ତି, ଏଟାକୁ ଦେବି ଝିଅ? କୃଷ୍ଣ କଥା କଣ ପାଇଁ କହିଲୁ? ୟାଙ୍କ ବଂଶର ଝିଅ ଦେଲେ ମୁଁ ନାରଖାର ହେବି। ଯୋଗ୍ୟ ଥିବା ଦରକାର। ଯିଏ ଯାହାକୁ କନ୍ୟା ଦବ, ନିଶ୍ଚିତ ଆଜ୍ଞା ଯୋଗ୍ୟତା ଥିବା ଦରକାର।
ଆରେ ହ୍ୟାଲୋ, ଏ କଥା ଶୁଣି ଆଜ୍ଞା ଗୋଟେ କଥା କହୁଛି, ଗଣକବି ବୈଷ୍ଣବ ପାଣି ଲେଖିଲେ ପଦେ। ଦୁର୍ଯ୍ୟୋଧନ କହୁଛି ଦେବର୍ଷି ନାରଦଙ୍କ ଆଗରେ, ଏ ଗୋପାଳ ଚରିତ୍ରକ ବାଣୀ। କହିଲା, ହଟିଆ ବେଟିଆ ଏଟା ଲଠିଆ ରେ, ଏଟା ପୁରା ଗର ଚୋରଟାରେ। ଭଗିନୀ କାହାର ଦେଇଥିବୁ କର ତୋର ପାଦ ଧୁଆଟାରେ, ତାକୁ ଦେବି ଝିଅ, ତାକୁ ଦେବି ଝିଅ। ଲାଜୁକିଆ ଲଙ୍କା ମୁହଁ, ତାକୁ ଦେବି ଝିଅ। ତେଣୁ ଆଜ୍ଞା ଇଏ କଥା ଶୁଣି ଦେବର୍ଷି ନାରଦ ଟିକେ ରାଗିଗଲେ, ରାଗିଗଲେ, କ୍ରୋଧରେ ଜର୍ଜରିତ ହେଇଗଲେ। ତେଣୁ କ୍ରୋଧରେ ଜର୍ଜରିତ ଆଜ୍ଞା। ହଉ ଟିକେ ଆଜ୍ଞା, ଦେବର୍ଷି ନାରଦ ଏଟା କ୍ରୋଧରେ ଜଳିକିରି ନିଆଁ ଲାଗି ଯାଉଛନ୍ତି। ଇଏ ବହିଟା ଏଇଠୁ ପ୍ରକୃତରେ ଆରମ୍ଭ ହେଲେ କି ନାହିଁ? ତେଣୁ ବହିଟା ଆରମ୍ଭ, ଦେବର୍ଷି ଜଳୁଛନ୍ତି କେମିତି, କାଠ ନାହିଁ।
ନାରଦ ଦୁର୍ଯ୍ୟୋଧନ ମୁଖରୁ କୃଷ୍ଣ ଏବଂ ବଳରାମଙ୍କର କଥାକୁ ଶୁଣି, କୃଷ୍ଣ ଏବଂ ବଳରାମଙ୍କର ନିନ୍ଦାକୁ ଶୁଣି ଆଜ୍ଞା ନାରଦ ମହର୍ଷି ଟିକେ ଉତ୍କ୍ଷିପ୍ତ ହେଲେ, ମନ ଭିତରେ ଅସନ୍ତୋଷ ପ୍ରକାଶ କଲେ।
ଯୋଉ ଅସନ୍ତୋଷ ହୋଇ କ୍ରୋଧାନ୍ୱିତ ହୋଇ ନିଜ ଅନ୍ତରଙ୍ଗରେ ଜଳୁଛନ୍ତି।
କଣ କଣ ପାଇଁ କ୍ରୋଧାନ୍ୱିତ ହେଲେ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ୱତନ୍ତ୍ର ଭାବେ କହିଛନ୍ତି, ଏ ଗୋବିନ୍ଦେ ଯାର ରିପୁ ଭାବ ସେ ପ୍ରାଣୀ ନିଶ୍ଚୟ ନାଶ ଯିବ। ହରି ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଦେବର୍ଷି ନାରଦ କହିଲେ, ମନ ଭିତରେ ଚିନ୍ତା କଲେ, ଯେଉଁ କୃଷ୍ଣର ନାମକୁ ଜପ କଲେ ସଚରାଚର ବିଶ୍ୱ ଭବ ସଂସାରରୁ ପାରି ହୁଏ, ସେ କୃଷ୍ଣ ନାମକୁ ନିନ୍ଦା ଯିଏ କରିବ ତାର ମରଣ ବିପଦ ନିଶ୍ଚିତ ଭାବେ।
ତେଣୁ ଆଜ୍ଞା ଏଇଠି ଦେବର୍ଷି ନାରଦ ସେଇ ନାମକୁ ନିନ୍ଦା କରିବା ଦ୍ୱାରା କ୍ରୋଧାନ୍ୱିତ ହୋଇ ଜଳୁଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ଗୀତ ହେଲା ପରେ ଆଗ ଚଖି ଟିକେ ଈଶ୍ୱର ବାଜେଇକି ଟିକେ ବଜେଇବୁ।
ମୁଁ ଗୋଟେ ପଦ ପଢିଦିଏ, ତାପରେ
ହଉ ହଉ।
ଗୋଟିଏ ପଦ ଖାଲି ଭାଗବତ କଥା ପ୍ରମାଣ। ଏ ବାବୁ, ନାରଦ ଚିନ୍ତା କଲେ ଯେ ଯିଏ କୃଷ୍ଣ କଥାକୁ ନିନ୍ଦା କରେ, ଯିଏ କୃଷ୍ଣକୁ ନିନ୍ଦା କରେ, ସେ ନିଶ୍ଚିତ ଭାବରେ ମରଣ ମୁଖରେ ପଡେ, ବିପଦଗାମୀ ହୁଏ, ନିଶ୍ଚିତ ଭାବରେ ତା ଭାଗ୍ୟରେ ଆଜ୍ଞା ଅନ୍ଧାର ଘୋଟି ଆସେ। ତେଣୁ କୃଷ୍ଣ ନାମକୁ ଯିଏ ଭଜନ କୀର୍ତ୍ତନ କରେ, କୃଷ୍ଣ ନାମକୁ ଯିଏ କର୍ଣ୍ଣପଟହରେ ଶୁଣେ, ଏ ଭବ ସଂସାରରୁ ତରିଯାଏ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି। ଆପଣମାନଙ୍କର ଦୀନକୃଷ୍ଣ ଦାସ ମହୋଦୟ ରସକଲ୍ଲୋଳରେ କହନ୍ତି, ଏ କର ଆହେ ସାଧୁ ଜନ ମାନେ ମନ ଏକ ଦାନ, କର୍ଣ୍ଣ ଡେରି କର ନୟନ କଥା। କଳି କଳୁ ଘାଟ ଉପରେ କରି ଘାଟ ହେ ଉପରେ କରି ଘାଟ, ସଂଶୟ ନ ରହୁ କାଳ ଦଣ୍ଡ ବ୍ୟଥା। କଳାକର କୃଷ୍ଣ କଥା ଶ୍ରବଣକୁ ଦୁରିତ ଶ୍ରେୟ। ଆଉ ଗୋଟିଏ ପଦ ଚନ୍ଦନ ହଜୁରୀ କହନ୍ତି, ଏ ମନ୍ଦର ଧର ନୀଳଗିରି ବାସୀ, ମନ୍ଦର ଧର ନୀଳଗିରି ବାସୀ।
ଆରେ ପୁଅ ଈଶ୍ୱର, ଏଣେ ଏ ନାରଦ ଏ କଥାକୁ ଦୁର୍ଯ୍ୟୋଧନଙ୍କର ଭଗବାନ କୃଷ୍ଣ ନିନ୍ଦାକୁ ଶୁଣି ତେଣୁ ଗୋଟେ କଥା ମନରେ କ୍ରୋଧାନ୍ୱିତ ହେଲେ। କହିଲେ, ପିପିଲିକା ଗର୍ଭ ପର୍ବତେ ତୁମ୍ଭ ଲାଗିଛି ଡେଣା, ଲାଗିଛି ଡେଣା ହୋ ସୁଜନେ, ତୁମ୍ଭ ଲାଗିଛି ଡେଣା। ପ୍ରଶଂସା ହେବାରୁ ହେଉଛ ମନ ବଡ଼ ଫୁଲଣା।
ଆମର ଉଭୟ ଗାୟକଙ୍କୁ ଗୋପାଳ ପ୍ରସାଦର ପୂର୍ବତନ ଆମର ମ୍ୟାନେଜର ଶତ୍ରୁଜିତ ଦେଉରୀ ଆଉ ଆମର ମିଥୁନ ଯିଏ ଶ୍ରେଷ୍ଠ କଳାକାର, ଉଭୟଙ୍କର ଗାଇବା ଶୈଳୀ ଚାତୁରୀ ରେ ମୁଗ୍ଧ ହୋଇ ଅନ୍ତର ହୃଦୟରୁ ତାଙ୍କର ଭକ୍ତି ସୁତ ଅଜାଡ଼ି ଦେଇ ଉଭୟଙ୍କୁ 100 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି।
ହଉ, ଆମର ମିଥୁନ ବାବୁଙ୍କର ଯଥା ଆମର ଶତ୍ରୁ ବାବୁଙ୍କର।
ଶତ୍ରୁ ବାବୁ ଜଡ଼।
ହ୍ୟାଲୋ।
ସର୍ବଶୂନ୍ୟକାଳ ଭଗବାନ ମଙ୍ଗଳ ବିତ 120 ବର୍ଷ ଆୟୁଷ ଦେଇ ସକଳ ରିଷ୍ଟ ଖଣ୍ଡନ କରି, ତେଣୁ ସକଳ ଅର୍ଥରେ ଆୟୁଷ ଏମିତି ଭଗବାନ ନାଚ କରିଥାଉ, ଏମିତି ପେଟ ନ ପଡୁ, କିନ୍ତୁ ଟିକେ ସ୍ମାଇଲ ହେଇଗଲେ, ମାନେ ଟିକେ ସ୍ମାଇଲ ହେଲେ ଭଲ ଲାଗିବ।
ହ୍ୟାଲୋ, ପୁନଶ୍ଚ ଖୁସି ହେବେ। ମୁରଲୀଧର ସାହୁ ଉଭୟ ଗାୟକଙ୍କୁ 50 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ହ୍ୟାଲୋ, ତତ୍ସହିତ ହରଗୌରୀ ଦଣ୍ଡପାଟିର ମ୍ୟାନେଜର ଉଭୟ ଦଳଙ୍କୁ 50 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି।
ଯାହା ହଉ, ହରଗୌରୀ ଦଣ୍ଡ ନୃତ୍ୟର ପରିଚାଳକ ମୁରଲୀ ବାବୁ ଆଉ ସର୍ବ ପରେ ମିଥୁନ ବାବୁ ଏବଂ ଶତ୍ରୁ ବାବୁଙ୍କର ସବୁ ମିତ୍ର ହୁଅନ୍ତୁ।
ହ୍ୟାଲୋ।
ଭଗବାନ ତାଙ୍କ ହଁ କାମ ମୈଥୁନରୁ ଦୂରେଇ ରହି ଶତ୍ରୁ ଭାବ ଛାଡ଼ି ପିତୃ ସମସ୍ତଙ୍କର ହୁଅନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର ହରି।
ଆମର ମୁରଲୀ ବାବୁ ବଂଶୀ ବଜାଇବା ଦ୍ୱାରା ତେଣୁ ମିଥୁନ ବାବୁ ଆମର ମିଥୁନ ରସକୁ ତ୍ୟାଗ କରି ଶତ୍ରୁ ଠାରୁ ଦୂରେଇ ରହି ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଏ ହରଗୌରୀ ବୋଲ ଆନନ୍ଦ କବାର।
ହରି ବୋଲ।
ହରି ବୋଲ ଶତ୍ରୁ।
ହରି ବୋଲ।
ତେଣୁ
ଶୁଣ ବିଶାରଦ ଧୀରେ ଦେଇ ଚିତ୍ତ ଅମିୟର ସକାହାଣୀ।
ଏହିଠାରୁ ଯାହା ବର୍ଣ୍ଣିତ ହୋଇବ ଶୁଣନ୍ତୁ ପୁରାଣ ବାଣୀ।
ସ୍ୱୟଂବର ସଭା ଠାରୁ ପୁଣି ସେ ନାରଦ ମୁନି।
ଆଜ୍ଞା, ମେଢା ଭିତରକୁ ପ୍ରବେଶ ହୋଇଲା କନ୍ୟାର ମନକୁ ଜାଣି।
ଆଜ୍ଞା, କନ୍ୟା ପ୍ରଣମିଲା ଯାଇ।
କନ୍ୟା ତାର ପିତା ଯାଇ।
ନାରଦ କଲ୍ୟାଣ ବାଞ୍ଛିଲେ ତ ପୁଣି କୃଷ୍ଣ ପ୍ରାପ୍ତ ପୁତ୍ର ସେହି।
ଅର୍ଜନ ହୁଅ ପୁତ୍ର ବଞ୍ଚିତରେ ଶାମ୍ବ ପୁଣ୍ୟ ହେବୁ ଯୁଗେ ସଂସାରେ। ବାଣିକି ଶୁଣିଣ କନ୍ୟା ପାଦେ ପଡ଼ିଗଲେ ଦେବର୍ଷି ଧନ୍ୟା। ଭବ କଲବାଣୀ କେଉଁ ପରି ଅବା ଦେଲ ସେ ଆଶୀର୍ବାଦ, ଏ କଥା କି ସତ୍ୟ ଗୁଣି କି
ଆଜ୍ଞା, ମେଢରୁ ଅନ୍ତର ବ୍ରହ୍ମାନନ୍ଦନ ଦ୍ୱାରକାପୁରେ ମିଳିଲେ ବହନ। ଆଜ୍ଞା, ଶାମ୍ବକ ପାଶେ ବାରତା କହିଲେ, ଚିତ୍ରପଟକୁ ପୁଣି ଦେଖାଇଲେ ଆଜ୍ଞା ଚନ୍ଦ୍ରାବତୀ ରୂପମାନ।